ସାର୍, ଆଉ ଗୋଟେ କଥା, ରାଜ୍ୟ ସବୁବେଳେ ଦାବି କରୁଛନ୍ତି, ବିଜେଡିର ସାଂସଦମାନେ କହୁଛନ୍ତି ଯେ 20 ବର୍ଷରେ ପାଖାପାଖି 56,000 କୋଟି ଟଙ୍କା ଦାବି ହୋଇଛି ଅନେକ ସମୟରେ, କିନ୍ତୁ ମିଳିଛି ମାତ୍ର 7 କୋଟି ଟଙ୍କା, ଯାହାଫଳରେ କି ଭିତ୍ତିଭୂମି ଠିକ୍ ସେ ହେଇପାରୁନି।
ଦେଖନ୍ତୁ, ଏସବୁ କଥାକୁ ମୁଁ ଯିବାକୁ ଚାହୁଁନି, କାରଣ ଓଡ଼ିଶା ସରକାର ମାନେ ଅତୀତ ଯାହା ପାଇ ତାର ଯିବ ଅତୀତର 5 ବର୍ଷ 10 ବର୍ଷର ସରକାରକୁ, ଏ 7 ବର୍ଷରେ ଯାହା ପାଇଛନ୍ତି 70 ବର୍ଷରେ ଓଡ଼ିଶା ତାହା ପାଇନଥିଲା। ତେଣୁ ମୁଁ ଏ ବିବାଦକୁ ଯିବାକୁ ଚାହୁଁନି। ବର୍ତ୍ତମାନ ଓଡ଼ିଶା ଆଉ କେନ୍ଦ୍ର ମିଶିକିରି ଏ ବନ୍ୟା ବାତ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ହାତ ମିଳାଇଛୁ।
କ'ଣ ଦାବି ରଖିଲେ ପ୍ରଧାନମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ କିଛି ନିର୍ଦ୍ଦିଷ୍ଟ ଆମାଉଣ୍ଟ କହିନାହାନ୍ତି, କିନ୍ତୁ ଆଗେ ଗୋଟେ ପ୍ରେଜେଣ୍ଟେସନ୍ ଓଡ଼ିଶା ସରକାରଙ୍କ ତରଫରୁ ଚିଫ୍ ସେକ୍ରେଟାରୀ ଦେଲେ। ଦେବା ପରେ ଚିଫ୍ ସେକ୍ରେଟାରୀ କହିଲେ ଯେ କେନ୍ଦ୍ରର ସହାୟତା ଆମ ପାଖରେ ଥିବା ଫଣ୍ଡ ଆମ ପାଖରେ ଅଛି, ଆମକୁ ଏଇ ଖାଦ୍ୟ ବାଣ୍ଟିବା ଇତ୍ୟାଦିରେ ପଇସା ଆମ ପାଖରେ ଅଛି, ଆଉ ଦରକାର ନାହିଁ। ଆମକୁ କେବଳ ଏ ସ୍ଥାୟୀ ଭିତ୍ତିଭୂମି ନିର୍ମାଣ ପାଇଁ ବନ୍ୟା ବାତ୍ୟାର ସ୍ଥାୟୀ ଧରନ୍ତୁ ଯାଉଛି, ଯଦି ଅଣ୍ଡରଗ୍ରାଉଣ୍ଡରେ କେବଲିଂ ହେଇକି ହୁଅନ୍ତା ତାହେଲେ ଆମକୁ ଏଇ ସମସ୍ୟା ହୁଅନ୍ତାନି। ସେମିତି ଟିକେ ଲେଟେଷ୍ଟ ଟେକ୍ନୋଲୋଜି ଆପ୍ଲାଏ କରିକିରି କେମିତି ଏସବୁର ସ୍ଥାୟୀ ପ୍ରତିକାର କରାଯିବ, ସେଥିପାଇଁ ଆମକୁ କେନ୍ଦ୍ରର ସହାୟତାର ଆବଶ୍ୟକତା ଅଛି।
ପ୍ରଧାନମନ୍ତ୍ରୀ କ'ଣ କହିଲେ?
ପ୍ରଧାନମନ୍ତ୍ରୀ କହିଲେ ଯେପରି ସ୍ଥାୟୀ ପ୍ରତିକାର ପାଇଁ ବି ମଝିରେ ମଝିରେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡଅପ୍ କରିବା ପାଇଁ, ମିଟିଗେସନ୍ ପାଇଁ ମଝିରେ ମଝିରେ ସହାୟତା ଦିଆଯାଉଛି, ଏବଂ ଏଇଥର କ'ଣ ସହାୟତା ଦିଆଯିବ ମୁଁ ରାଶି ଘୋଷଣା କରୁନାହିଁ, ସେଇଟା ଆମେ ଦିଆଯିବ ସନ୍ଧ୍ୟା ସୁଦ୍ଧା ଘୋଷଣା କରିବୁ।
କିଛି ଦିନ ତଳେ କେନ୍ଦ୍ରରେ 8 ଲକ୍ଷ ପକ୍କା ଘର ଦେଇଛନ୍ତି।
ନମସ୍କାର। 8,17,000 ପକ୍କା ଘର କେନ୍ଦ୍ର ସରକାର ଦେଇଛନ୍ତି। ଥରେ 8 ଲକ୍ଷ ପାଖାପାଖି ଘର ଅଟଳ ବିହାରୀ ବାଜପେୟୀ ଥିଲାବେଳେ ମହାବାତ୍ୟା ବେଳେ ଦିଆହେଇଥିଲା, ଆଉ ଏ ଘର ଘୋଷଣା ହେଇସାରିଛି। ଓଡ଼ିଶାକୁ ଏ ଗୋଟେ ବମ୍ପର ଅନୁଦାନ।